ମୁଇଁ 10 ବରଷ ହେଲାନ ସହି ସହି ଯେତେବେଳେ ଅତି ମୁଇଁ କେସ୍ ନାଇଁ କରେ ବୋଲୁଥିଲି, କିନ୍ତୁ ସହେବାର ସୀମା ଯେତେବେଳେ ଟପିଗଲା ସାର୍ ମୋର, ମୁଇଁ ଚାହୁଁଛେ ସେ ତାକେ ଘରୁ ବାହାର କରୁ।
ମୁଇଁ ତାଙ୍କୁ ବହୁତ ବହୁତ ରେସ୍ପେକ୍ଟ କରିଛେ ଆରୁ ମୁଇଁ ତାଙ୍କୁ ଯେତେ ସେବା କରିଛେ, ପୁରା ଆମର ଏଣ୍ଟାୟାର ପାଣିଗ୍ରାହୀ ଫ୍ୟାମିଲିରେ କୌଣସି ବୋହୂ କେନ୍ସି ଶାଶୁ କେତେ ନାଇଁ କରି ସାର୍। ଇ ସବୁ ମିଛ ସାର୍। ମୋ ଶାଶୁକେ ମୁଇଁ ମୋର୍ ମାନୁ ଅଧିକା ସ୍ନେହ ଦେଇଛେ। ମୁଇଁ ତାଙ୍କୁ ବହୁତ ବହୁତ ରେସ୍ପେକ୍ଟ କରିଛେ ଆରୁ ମୁଇଁ ତାଙ୍କୁ ଯେତେ ସେବା କରିଛେ, ପୁରା ଆମର ଏଣ୍ଟାୟାର ପାଣିଗ୍ରାହୀ ଫ୍ୟାମିଲିରେ କୌଣସି ବୋହୂ କେନ୍ସି ଶାଶୁ କେତେ ନାଇଁ କରି ସାର୍। କିନ୍ତୁ ମୁଇଁ ଲଭ୍ ମ୍ୟାରେଜ୍ କରିଥିଲି, ଇଣ୍ଟରକାଷ୍ଟ ମ୍ୟାରେଜ୍। ଯେହେତୁ ଗୋଟେ ମାକେ ମୁଇଁ ଛାଡ଼ିଥିଲି, ମୋ ନିଜ ଜନ୍ମ କଲା ମା, ମୋ ଶାଶୁକେ ମୁଇଁ ମା ବୋଲି ଭାବଲି ଆର୍ ମୁଇଁ ତାଙ୍କୁ ବହୁତ ବହୁତ ସ୍ନେହ ଦେଲି। ଯେତେବେଳେ ତାଙ୍କର ଗୋଡ଼ ଭାଙ୍ଗିଗଲା, ମୁଇଁ ତାଙ୍କୁ ନିଜେ ବେଡ୍ ରିଡନ୍ କରି ତାଙ୍କର ପ୍ରତ୍ୟେକ ସେବା ମୁଇଁ କଲି। ଆରୁ ମୁଇଁ ସବୁବେଳେ କହିଲି, ମା ତ ମୋ ଝିଅ ନେଇନ, ଆରୁ ମୋର ଆଗେ ଲାଜ ନେଇ ହୁଅ, ତମେ ମୋ ଝିଅ ବଲିଆ ଛୁଆ ବଲିଆ ରହ, ତମେ ଠିକ ହେବା ତ ମୋର ଜିମ୍ମେଦାରୀ। ମାକେ ମୁଇଁ କେନ୍ତା କରି ଭଲସେ ରଖିଥିଲି। ଏବେ ବି ମାକେ କହିସି, ମା ମୋ ସାଙ୍ଗେ ପ୍ଲିଜ ତମ ଶାନ୍ତିରେ ଥାଉ, ତମର ଆଶୀର୍ବାଦ ଥାଉ, ଆମକୁ କିଛି ଆଉ ଦରକାର ନାହିଁ। କିନ୍ତୁ ଆଜି କାହିଁ ହଠାତ୍ ସେ ଆସିକି ନାଇଁ ସବୁ ବାହାର କରିଛନ୍, ମୁଇଁ ପୁରା ଶକ୍ରେ ଅଛେ। ମୁଇଁ କିଛି
ଭିଡ଼ିଓରେ ଆପଣଙ୍କର ଦିଅର ଆପଣଙ୍କୁ
ହଁ, ସେ ମଝିରେ ଆସିକିନା ମୋ ଶାଶୁ ଆର୍ ମୋର୍ ଦିଅର ମିଶିକିନା ଏତେ ଏତେ ଟର୍ଚର କଲେ, ମରାପିଟା କରି ମୋର୍ କପଡ଼ା ଚିରି ସେ ମତେ ଏତେ ଏତେ ବ୍ୟାଡ୍ ହିସାବରେ ମତେ, ମୋର୍ ହଜବେଣ୍ଡ ବି ନାଇଁ ଥାଇ, ତାଙ୍କର ଏବସେଣ୍ଟରେ ମତେ ସେ ମିସବିହେଭ କରି ମାରାପିଟା କରିଛେ। ମୁଇଁ ଘରର ଇଜ୍ଜତ ବୋଲି ମୁଇଁ ଚୁପ୍ ରହିଲି ସାର୍, କିନ୍ତୁ ସେମାନେ ଏନ୍ତା ହିସାବରେ ମିଛ ସବୁ ଫେକ୍ ଆରୁ
ଆପଣ ପୋଲିସ ନୁ କାଣା ଏକ୍ସପେକ୍ଟ କରୁଛନ୍ତି?
ସାର୍, ମୁଇଁ ପୁଲିସ ଦ୍ୱାରକେ ବି ଯାଇଥିଲି, ମୁଇଁ ତାଙ୍କୁ ବହୁତ ହେଲ୍ପ ମାଗଲି। ମୁଇଁ ଚାହୁଁଛେ ପୁଲିସ ଫ୍ରି ଆରୁ ଫେୟାର କରୁ, ଫେୟାର ଡିସିଜନ ନଉ, ଜଷ୍ଟିସ୍ ମିଲୁ ମତେ। ମୁଇଁ ସାର୍ ପ୍ଲିଜ ସବକେ ରିକ୍ୱେଷ୍ଟ କରୁଛେ, ମତେ ମୋ ଶାଶୁର ବି ସ୍ନେହ ମିଲୁ, ତାଙ୍କର ବି ଶାନ୍ତି ଆଶୀର୍ବାଦ ମିଲୁ। ମୁଇଁ ଏଟା ଚାହୁଁଛେ। ମୁଇଁ ଇ ସବୁ ଝମେଲା ବିଲକୁଲ ନାଇଁ ଚାହିଁବାର ସାର୍, କାରଣ ଯେ ମୋର ବି ଝିଅଟେ ଅଛି ଆଜି।
ଡିମେଞ୍ଜିଆ ଗୋଟେ ଅନ୍ କର।
ସାର୍, ସେ କିନ୍ତୁ ମୁଇଁ ମ୍ୟାରେଜ ହେଲା ଦିନୁ ସେ ମତେ ଘରୁ।